ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ କଳାମାଣିକର ପ୍ରଶ୍ନ ଉତ୍ତରକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ମୁଁ ଯାହା ବୁଝିଲି। ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନ ପାଇଁ କେତୋଟି ଉତ୍ତର ଦିଆଯାଇଛି, ଠିକ୍ ଉତ୍ତରଟି ବାଛ। 1 ନମ୍ବର ପ୍ରଶ୍ନ ହେଉଛି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା କାହାକୁ କୁହାଯାଇଛି? ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ନେକ୍ସଟ ପ୍ରଶ୍ନ ଅଛି, ଅନ୍ଧ ଲଉଡ଼ି ବାବୁରେ ପଦର ମୁଖ୍ୟ ଅର୍ଥ କ'ଣ? ଅସହାୟର ସାହା। ତୃତୀୟ ପ୍ରଶ୍ନ ଦେଖିବା, ଧୀରେ ଘେନ କାନନରେ, ଏଠାରେ ଧୀରେ ଶବ୍ଦ କବିତାରେ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବାଳକମାନ ଅର୍ଥରେ ବ୍ୟବହୃତ ହୋଇଛି। ଚତୁର୍ଥ ପ୍ରଶ୍ନ ହେଉଛି, କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ, ଆଜ କେମ୍ପା ଶୁଭୁ ନାହିଁ ଭାବୁଛି ମନକୁ, ଏହି ପଦରେ କେଉଁ ଭାବ ପ୍ରକାଶ ପାଉଛି? ଏହି ପଦରେ ଦୁଃଖ ଭାବ ପ୍ରକାଶ ପାଉଛି। ଏବେ ଆମେ ମିଳିମିଶି ମିଳାଇବା। ଆସ ମିଳିମିଶି ମିଳାଇବା। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ଖ ସ୍ତମ୍ଭରେ ଅଛି, ଆସ ବାଛିକରି ମିଳାଇବା। ନିଧନର ଅର୍ଥ ହେଉଛି ଗରିବ, ନନ୍ଦନର ଅର୍ଥ ହେଉଛି ପୁତ୍ର, ଅଧାମ ରାବିଡ଼ି, ମୃଦୁ କୋମଳ, ବାରୁଥାଇ ମନା କରିବା। ପିଲାମାନେ, ଆମେ କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ସହିତ ମିଳନ କରିଦେଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପଦ୍ୟାଂଶର ଆଲୋଚନା। ଏହି କବିତାରୁ କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି। ଏହାକୁ ପଢ଼ି ବୁଝି ଦଳରେ ଆଲୋଚନା କରି ସରଳ ଭାଷାରେ ଲେଖ। କ ନମ୍ବର ପ୍ରଶ୍ନ ହେଉଛି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଲା ମାଣିକରେ। ଏହାକୁ ଆମେ ସରଳ ଭାଷାରେ ବୁଝାଇବା। ଦେଖ ପିଲାମାନେ, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି କହୁଛନ୍ତି ଯେ ବଣରେ ଡାକିନୀମାନେ ଛୋଟ ପିଲାଙ୍କୁ ଲୋଭେଇ ନେଇଯାଆନ୍ତି ବୋଲି ତାଙ୍କ ମନରେ ସବୁବେଳେ ଭୟ ଥାଏ। ସେଥିପାଇଁ ସେ କୃଷ୍ଣଙ୍କୁ ବାରମ୍ବାର ବଣକୁ ଗୋରୁ ଚରାଇବାକୁ ଯିବା ପାଇଁ ମନା କରିଥାନ୍ତି। ଖ ନମ୍ବର ପ୍ରଶ୍ନ ଦେଖିବା। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ବନେ କଣ୍ଟା ଲାଗି ହୋଇ ମୃଦୁ ପାଦ ଚିନ୍ତା କଲା ମାଣିକରେ। ମା ଯଶୋଦା ବ୍ୟସ୍ତ ହୋଇ କହୁଛନ୍ତି ଯେ କୃଷ୍ଣ ବଣକୁ ଯିବା ସମୟରେ ନିଜ ସାଙ୍ଗରେ ଛତା କିମ୍ବା କଠଉ ବା ଜୋତା ନେଇନାହାନ୍ତି। ବଣର ପଥର ଓ କଣ୍ଟାମୟ ରାସ୍ତାରେ ଚାଲିଲେ ତାଙ୍କର କୋମଳ ପାଦରେ କଷ୍ଟ ହେବ ବୋଲି ଭାବି ମା ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ବୁଝି ବିଚାରି କବିତାଟିକୁ ଆଉ ଥରେ ପଢ଼ ଓ ଉତ୍ତରଟି ଖୋଜି ଲେଖ। କ ନମ୍ବର ପ୍ରଶ୍ନ ହେଉଛି, ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ କ'ଣ ସମ୍ବୋଧନ କରି ଡାକିଛନ୍ତି? ଉତ୍ତର ଦେଖିବା। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କଳାମାଣିକ, ଧନ, ନିଧି ଏବଂ ଜୀବନ ପରି ବିଭିନ୍ନ ସ୍ନେହପୂର୍ଣ୍ଣ ଶବ୍ଦରେ ସମ୍ବୋଧନ କରି ଡାକିଛନ୍ତି।
ଖ ନମ୍ବର ପ୍ରଶ୍ନ ହେଉଛି, ଶ୍ରୀକୃଷ୍ଣଙ୍କର କେଉଁ ସବୁ କାର୍ଯ୍ୟ ମନେ ପକାଇ ମାତା ଯଶୋଦା ଝୁରି ହେଉଥିଲେ? ଉତ୍ତର ହେଉଛି, ଶ୍ରୀକୃଷ୍ଣଙ୍କର ଗୋଠକୁ ଗାଈ ଚରାଇବାକୁ ଯିବା, ଖରାରେ କଷ୍ଟ ପାଇ ଗଛ ମୂଳେ ବସିବା, ତାଙ୍କର ଧୂଳିଘର ଖେଳ ଏବଂ ବିଳମ୍ବରେ ଘରକୁ ଫେରିବା ପରି କାର୍ଯ୍ୟଗୁଡ଼ିକୁ ମନେ ପକାଇ ମାତା ଯଶୋଦା ଝୁରି ହେଉଥିଲେ। କବିତାର ରଚନା। ଏବେ ଦେଖିବା ପ୍ରଶ୍ନ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଲା ମାଣିକରେ। ପ୍ରଥମ ପ୍ରଶ୍ନ ହେଉଛି, ଏହି ଦୁଇ ଧାଡ଼ିକୁ ଧ୍ୟାନ ଦେଇ ପଢ଼, ତୁମେ କ'ଣ ବୁଝୁଛ କୁହ। ଝାଞ୍ଜି ଖରାରେ ତୁମେ ବାହାରେ କାମ କରୁଥିବା ବେଳେ ଯେଉଁ କଷ୍ଟ ଅନୁଭବ କର, ତାହା ଏଠାରେ ଲେଖ। ପିଲାମାନେ, ଝାଞ୍ଜି ଖରାରେ କାମ କଲେ ଯେଉଁ କଷ୍ଟ ଅନୁଭବ ହୁଏ, ତାକୁ ଆମେ ଲେଖିବା। ଉତ୍ତର ହେଉଛି, ଏହି ଧାଡ଼ିରୁ ବୁଝାଯାଉଛି ଯେ ଶ୍ରୀକୃଷ୍ଣ ଖରାରେ ଗାଈ ଚରାଇ କ୍ଳାନ୍ତ ହୋଇପଡ଼ିଛନ୍ତି ଏବଂ ତାଙ୍କ ଶରୀରରୁ ଝାଳ ବୋହୁଛି। ପ୍ରଖର ଖରାରେ ବାହାରେ କାମ କଲେ ଶରୀର ଅବଶ ଲାଗେ, ପ୍ରବଳ ଶୋଷ ହୁଏ ଏବଂ ମୁଣ୍ଡ ବୁଲାଏ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଶ୍ରମିକମାନଙ୍କର ଅନୁଭବ ବିଷୟରେ ଲେଖ। ତୁମେ ଶ୍ରମିକମାନଙ୍କୁ ପ୍ରଖର ଖରାରେ କାମ କରୁଥିବାର ଦେଖିଥିବ। ତ ଆମେ ଉତ୍ତରରେ ଲେଖିବା, ହଁ, ମୁଁ ଶ୍ରମିକମାନଙ୍କୁ ପ୍ରଖର ଖରାରେ କାମ କରୁଥିବାର ଦେଖିଛି। ସେମାନେ ନିଜ ଜୀବିକା ପାଇଁ ଖରା ବର୍ଷାକୁ ଖାତିର ନକରି କଠିନ ପରିଶ୍ରମ କରନ୍ତି। ଖରାରେ କାମ କରିବା ଦ୍ୱାରା ସେମାନଙ୍କ ଶରୀରରୁ ବହୁତ ଝାଳ ବାହାରେ ଏବଂ ସେମାନେ ବହୁତ ଶୀଘ୍ର ଥକି ଯାଆନ୍ତି। ଅନୁମାନ ଓ ଭାବନାରୁ କ ନମ୍ବର ପ୍ରଶ୍ନ ହେଉଛି, ତୁମ ମା ତୁମ ପାଇଁ କେବେ ବ୍ୟସ୍ତ ହେବାର ଅନୁଭବ କରିଛ କି? ଉତ୍ତର ହେଉଛି, ହଁ। ଦିନେ ମୁଁ ସ୍କୁଲରୁ ଫେରିବାରେ ବିଳମ୍ବ କରିବାରୁ ମୋ ମା ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ମୁଁ ଘରେ ପହଞ୍ଚିବା ପରେ ସେ ମୋତେ କୁଣ୍ଢାଇ ପକାଇଥିଲେ। ସେଥିରୁ ମୁଁ ତାଙ୍କର ମୋ ପ୍ରତି ଥିବା ନିଷ୍କପଟ ଭଲ ପାଇବା ଓ ଚିନ୍ତା ବିଷୟରେ ଜାଣିବାକୁ ପାଇଥିଲି। ଖ ନମ୍ବର ପ୍ରଶ୍ନ ହେଉଛି, ଯଦି ତୁମକୁ ଶ୍ରୀକୃଷ୍ଣଙ୍କ ସହ କଥାବାର୍ତ୍ତା ହେବାର ସୁଯୋଗ ମିଳନ୍ତା, ତେବେ ତୁମେ କ'ଣ ପଚାରନ୍ତ? ଉତ୍ତର ହେଉଛି, ଯଦି ମୋତେ ଶ୍ରୀକୃଷ୍ଣଙ୍କ ସହ କଥା ହେବାର ସୁଯୋଗ ମିଳନ୍ତା, ତେବେ ମୁଁ ତାଙ୍କୁ ତାଙ୍କର ବଂଶୀବାଦନ ଓ ଗୋପପୁରର ଖେଳ ସାଥୀଙ୍କ ବିଷୟରେ ପଚାରନ୍ତି। ସେ କିପରି ଏତେ ସୁନ୍ଦର ବଂଶୀ ବଜାନ୍ତି ଏବଂ ଗୋବର୍ଦ୍ଧନ ପାହାଡ଼କୁ କିପରି ଟେକି ଧରିଥିଲେ, ସେ ବିଷୟରେ ମଧ୍ୟ ପଚାରନ୍ତି। ଏବେ ଅଛି ଶବ୍ଦର ରୂପ। ଯେପରି ଜନକ ଓ ଜନନୀ ମିଶିଲେ ଜନକ ଜନନୀ ହେଉଛି, ସେହିପରି ଏହି ବୃକ୍ଷ ଭିତରେ ଦିଆଯାଇଥିବା ଶବ୍ଦମାନଙ୍କରୁ ବାଛି ଯୋଡ଼ି ଶବ୍ଦ ଲେଖ। ଦେଖ ପିଲାମାନେ, ଏ ଗଛରେ ଶବ୍ଦ ଦିଆଯାଇଛି, ତ ଆମେ ଯୋଡ଼ି ଶବ୍ଦ ବାଛି ଲେଖିବା। ଯେପରିକି ମାତା ପିତା, ଫଳ ପୁଷ୍ପ କିମ୍ବା ଫଳମୂଳ, ପତ୍ରଲତା, ଜଳସ୍ଥଳ। ଦିଆଯାଇଥିବା ଶବ୍ଦ ଅନୁସାରେ ଜଳବାୟୁ ମଧ୍ୟ ହୋଇପାରେ। ଦିନ ରାତି, ଧନରତ୍ନ। ଦିଆଯାଇଥିବା ଶବ୍ଦ ଅନୁସାରେ ଟଙ୍କା ପଇସା ମଧ୍ୟ ହୋଇପାରିବ। ତ ଆମେ ଦେଖିଲେ ଯୁଗ୍ମ ଶବ୍ଦ। ନେକ୍ସଟ ପ୍ରଶ୍ନ ଦେଖିବା। ଶବ୍ଦ ସହ ସମ୍ପର୍କ। ପ୍ରଥମେ ପ୍ରଶ୍ନଟାକୁ ପଢ଼ିଦେବା, ତାପରେ ଉତ୍ତରଟାକୁ ଦେଖିବା। ଶବ୍ଦ ସହ ଶବ୍ଦର ସମ୍ପର୍କ। ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କ ଥିବା ଶବ୍ଦଗୁଡ଼ିକୁ ମନେ ପକାଇ ଯୋଡ଼। ଯେଉଁ ଗୋଲ ଗୋଲ ଅଛି, ସେଇ ଜାଗାରେ ତୁମେମାନେ ଶ୍ରୀକୃଷ୍ଣଙ୍କ ସହିତ ସମ୍ପର୍କିତ ଶବ୍ଦ ଗୁଡ଼ିକ ଲେଖିବ। ପିଲାମାନେ, ମୁଁ ଉତ୍ତର ଗୁଡ଼ାକ ଏଇଭଳି ଭାବରେ ଲେଖିଦେଇଛି, ତୁମେ ତାକୁ ଲେଖିବ ଏ ଭିତରେ।
ଏଥିରେ ଲେଖିବ ଗୋପାଳ, ସେ ମାଖନ, ସେଭଳିଆ ଲେଖିବ। ତୁମେ ଏ ଶବ୍ଦ ଗୁଡ଼ାକ ଲେଖିବ। ବେଣୁ ଅଲରେଡ଼ି ଦିଆଯାଇଛି। ନେକ୍ସଟ ଲେଖିବ ମୟୂର ଚନ୍ଦ୍ରିକା, ଗୋପାଳ, ମାଖନ, ସୁଦର୍ଶନ ଚକ୍ର, ରାଧା, କଂସ ଶତ୍ରୁ ଭାବେ କିମ୍ବା ଯଶୋଦା ମାତା ଭାବେ ତୁମେ ଲେଖିପାରିବ। ନେକ୍ସଟ ଦେଖିବା ପଦ୍ୟାଂଶ ମିଳନ। ନିମ୍ନରେ କ ସ୍ତମ୍ଭ ଓ ଖ ସ୍ତମ୍ଭରେ ପଦ୍ୟର କେତେକ ଧାଡ଼ି ଦିଆଯାଇଛି। ଯେଉଁ ଧାଡ଼ି ସହ ଯାହାର ସମ୍ପର୍କ ଅଛି ତାହାକୁ ଗାର ଟାଣି ମିଳାଅ। କ ସ୍ତମ୍ଭର ପ୍ରଶ୍ନ ଦେଖିବା ପ୍ରଥମେ। ଏଇଠି ଲେଖିଦେଇଛି। ନେଲୁ ନାହିଁ କାହିଁ ପାଇଁ ତୁ କଠାଉ ଛତା, ମୁଁ ତରୁ ଛାୟା ଛାଡ଼ିଦେଲି ବନକୁ କାହିଁକି? ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ଅନ୍ଧ ଲଉଡ଼ି ବାବୁରେ ହୃଦର ଦୁଲାରା। ଡରୁଥାଉ ଅନ୍ଧାରକୁ ରଖୁଥାଉ ଗୋରୁ, ତରୁଥାଉ ହେଇଯାଇଛି, ଏଇଟା ହେଉଛି ଡରୁଥାଉ। ବନେ କଣ୍ଟା ଲାଗି ହୋଇ ମୃଦୁପାଦ ଚିନ୍ତା। ଚତୁର୍ଥରେ ଅଛି ନିଧନ ସଞ୍ଚାଳି ଅଛି ଶଙ୍ଖାଳି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ହୃଦତାପ ବିନାଶନେ ତୁ ହରିଚନ୍ଦନ। ନେକ୍ସଟ ପଏଣ୍ଟ ଅଛି ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ନେକ୍ସଟ ଦେଖିବା କବିତାର ସୌନ୍ଦର୍ଯ୍ୟ। କବିତାରେ ବାତ୍ସଲ୍ୟ ସହ ମମତା ପରି ବ୍ୟବହାର ହୋଇଥିବା ଅନ୍ୟ କେତେକ ଶବ୍ଦ ଯୋଡ଼ି ହେଲା। ଜନକ ଜନନୀ, ହୃଦ ଦୁଲାରା, ହରି ଚନ୍ଦନ, ଅନ୍ଧ ଲଉଡ଼ି। ରୂପ ବଦଳାଇ ଲେଖ। ପ୍ରଶ୍ନରେ ଦିଆଯାଇଥିବା ପଦ୍ୟର ଧାଡ଼ିକୁ ନେଇ ଏକ ଅନୁଚ୍ଛେଦ ଲେଖିବା ପାଇଁ କହିଛି। ପ୍ରଥମେ ଆମେ ଦେଖ ଏହି ଅନୁଚ୍ଛେଦଟିକୁ ପଢ଼ିବା। ପ୍ରଥମେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, କିମ୍ବା ଆଜି କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଏହି ପଦକୁ ନେଇ ଆମେ ଅନୁଚ୍ଛେଦ ଲେଖିବା। ଦେଖ ପିଲାମାନେ, ଅନୁଚ୍ଛେଦ। ଯେତେବେଳେ ବାଳକ କୃଷ୍ଣ ବନକୁ ଗୋରୁ ଚରାଇବାକୁ ଯାଉଥିଲେ, ମାତା ଯଶୋଦାଙ୍କ ମନରେ ଅନେକ ଆଶଙ୍କା ଜାଗ୍ରତ ହେଉଥିଲା। ସେ ଭାବୁଥିଲେ, ବନରେ ଅନ୍ଧାର ହେଲେ ଗୋରୁମାନଙ୍କୁ କିଏ ରକ୍ଷା କରିବ? ବନର କଣ୍ଟା ପଥରେ ଚାଲିଲେ ତାଙ୍କ କୋମଳ ପାଦରେ କଷ୍ଟ ହେବ। ପୁଅକୁ ଆଖି ଆଗରେ ନ ଦେଖିଲେ ମାଆଙ୍କ ମନକୁ କିଛି ଶୁଭୁ ନଥିଲା କି ରୁଚୁ ନଥିଲା। କୃଷ୍ଣ ହିଁ ତାଙ୍କ ଦରିଦ୍ର ପସରାର ଏକମାତ୍ର ସମ୍ବଳ ଓ ଆଖିର ପିତୁଳା ଥିଲେ। ନେକ୍ସଟ ଦେଖିବା ରୂଢ଼ି। ଆସ କିଛି ରୂଢ଼ିର ବ୍ୟବହାର କରିବା। ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ଏଠାରେ ଅନ୍ଧ ଲଉଡ଼ି ଏକ ରୂଢ଼ି, ଯାହାର ଅର୍ଥ ଅସହାୟର ସାହା। କୌଣସି ଶବ୍ଦ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି କହିଥାଉ। ଏହା ବାକ୍ୟରେ ବା କବିତାରେ ବ୍ୟବହାର ହେଲେ ଖୁବ୍ ସୁନ୍ଦର ଲାଗେ। ନିମ୍ନରେ ଆଖି ଶବ୍ଦ ସହିତ ଯୋଡ଼ି ହୋଇଥିବା କିଛି ରୂଢ଼ି ଦିଆଗଲା। ନିଜର ପରିବାର ସଦସ୍ୟ, ସାଙ୍ଗସାଥୀ, ଶିକ୍ଷକ ବା ଶିକ୍ଷୟିତ୍ରୀ, ପାଠାଗାର କିମ୍ବା ପ୍ରଯୁକ୍ତି ବିଦ୍ୟାର ସହାୟତା ନେଇ ଏଗୁଡ଼ିକର ଅର୍ଥ ବୁଝି ବାକ୍ୟରେ ବ୍ୟବହାର କର। ଦେଖ ପିଲାମାନେ, ଏଗୁଡ଼ିକର ଅର୍ଥ ବୁଝି ଏଗୁଡ଼ିକୁ ଆମେ ବାକ୍ୟରେ ବ୍ୟବହାର କରିବା। ଆଖି ରଖିବାର ଅର୍ଥ ହେଉଛି ନଜର ରଖିବା। ଏବେ ଆମେ ବାକ୍ୟ ଗଠନ କରିବା। ପରୀକ୍ଷା ସମୟରେ ଶିକ୍ଷକ ସବୁ ପିଲାଙ୍କ ଉପରେ ଆଖି ରଖିଛନ୍ତି। ନେକ୍ସଟ ଅଛି ଆଖି ଦେବା। ଆଖି ଦେବାର ଅର୍ଥ ଅଛି ଲୋଭ କରିବା। ଅନ୍ୟର ସମ୍ପତ୍ତି ଉପରେ ଆଖି ଦେବା ଏକ ଖରାପ ଅଭ୍ୟାସ। ନେକ୍ସଟ ଅଛି ଆଖି ପକାଇବା, ଖରାପ ଦୃଷ୍ଟିରେ ଚାହିଁବା। ଚୋରଟି ବହୁ ସମୟ ହେବ ସେହି ବନ୍ଦ ଘର ଉପରେ ଆଖି ପକାଇଛି। ଆଖି ବୁଲାଇବା, ମୋଟାମୋଟି ଭାବେ ଦେଖିନେବା। ପରୀକ୍ଷା ହଲକୁ ଯିବା ପୂର୍ବରୁ ବହି ଉପରେ ଥରେ ଆଖି ବୁଲାଇ ନିଅ। ଆଖି ବୁଜିବା, ମୃତ୍ୟୁବରଣ କରିବା। ଗତକାଲି ରାତିରେ ଗାଁର ଜଣେ ବୃଦ୍ଧ ବ୍ୟକ୍ତି ଆଖି ବୁଜିଲେ।
ଆଖିକି ପାଇବା, ପସନ୍ଦ ହେବା। ଦୋକାନରେ ଥିବା ସବୁ ପୋଷାକ ମଧ୍ୟରୁ ଏହି ନୀଳ ରଙ୍ଗର ଜ୍ୟାକେଟଟି ମୋ ଆଖିକି ପାଇଲା। ଆଖିରେ ଧୂଳି ଦେବା, ଠକିଦେବା। ଚତୁର ଚୋରଟି ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଗଲା। ପାଠରୁ ଆଗକୁ ତୁମ କଥା। କ ନମ୍ବର ପ୍ରଶ୍ନ ହେଉଛି, ଝାଳ ବୋହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା। ପ୍ରଥମ ପ୍ରଶ୍ନ ହେଉଛି, କବିତାର ଏହି ପଦରେ କେଉଁ ଋତୁର ଚିତ୍ରଣ କରାଯାଇଛି? ତୁମ ଚାରିପାଖରେ ଏହି ଋତୁର ପ୍ରଭାବ କିଭଳି ରହିଛି ତାହା ବର୍ଣ୍ଣନା କର। ଉତ୍ତର ଦେଖିବା ଏବେ ଆମେ। ଉତ୍ତର ହେଉଛି, ଏହି ପଦରେ ଗ୍ରୀଷ୍ମ ଋତୁ ବିଷୟରେ କୁହାଯାଇଛି। ଏହି ସମୟରେ ପ୍ରବଳ ଖରା ହୁଏ, ଯାହାଫଳରେ ଦେହରୁ ପ୍ରଚୁର ଝାଳ ବହେ। ଚାରିପାଖରେ ଗଛଲତା ଶୁଖିଯାଏ, ପୋଖରୀ ଓ ନଦୀର ଜଳସ୍ତର କମିଯାଏ ଏବଂ ପ୍ରଖର ଖରା ଯୋଗୁଁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼େ। 2 ନମ୍ବର ପ୍ରଶ୍ନ ହେଉଛି, ଗ୍ରୀଷ୍ମ ଋତୁରେ କେଉଁ ସବୁ ଦୁର୍ଘଟଣା ଘଟେ ତାହାର ତାଲିକା କର ଓ ସେଥିପାଇଁ କେଉଁ ସବୁ ସତର୍କତା ଅବଲମ୍ବନ କରିବା ଆଲୋଚନା କରି ଲେଖ। ଦୁର୍ଘଟଣା ହେଉଛି ଅଂଶୁଘାତ, ସନଷ୍ଟ୍ରୋକ୍, ଦେହରୁ ଜଳାଂଶ କମିଯିବା, ଡିହାଇଡ୍ରେସନ୍ ଏବଂ ବାହାରେ ବୁଲିଲେ ଚମଡ଼ା ପୋଡ଼ିଯିବା। ସତର୍କତା ହେଉଛି ପ୍ରଚୁର ପରିମାଣରେ ପାଣି ପିଇବା, ଦ୍ୱିପହର ସମୟରେ ଖରାରେ ବାହାରକୁ ନଯିବା ଏବଂ ବାହାରକୁ ଗଲେ ଛତା କିମ୍ବା ଟୋପି ବ୍ୟବହାର କରିବା। ତୃତୀୟ ପ୍ରଶ୍ନ ହେଉଛି, ଗ୍ରୀଷ୍ମ ଋତୁରେ ପଖାଳ ଖାଇବାକୁ ଭଲ ଲାଗେ। ସେହିପରି ତୁମକୁ ଆଉ କ'ଣ କ'ଣ କାମ କରିବାକୁ ଭଲ ଲାଗେ ତାହାର ଏକ ତାଲିକା ସାଙ୍ଗସାଥି ସହ ଆଲୋଚନା କରି ଲେଖ। ଉତ୍ତର ହେଉଛି, ପଖାଳ ଖାଇବା ବ୍ୟତୀତ ଥଣ୍ଡା ପାନୀୟ ବା ସରବତ ପିଇବା, ପହଁରିବା, ଆମ୍ବ ଓ ପଣସ ଭଳି ଫଳ ଖାଇବା ଏବଂ ଉପରବେଳା ବା ସନ୍ଧ୍ୟା ସମୟରେ ଖୋଲା ପବନରେ ଖେଳିବାକୁ ଭଲ ଲାଗେ। ନେକ୍ସଟ ପ୍ରଶ୍ନ ଅଛି, କଳାମାଣିକ ପରି ଶ୍ରୀକୃଷ୍ଣ ଓ ଯଶୋଦାଙ୍କ ସମ୍ପର୍କିତ ଆଉ କିଛି କବିତା ପୁସ୍ତକାଗାରରୁ ଓ ଇଣ୍ଟରନେଟରୁ ଖୋଜ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତା ନେଇ ଶ୍ରେଣୀକକ୍ଷରେ ଉପସ୍ଥାପନ କର। ଉତ୍ତର ହେଉଛି, ଶ୍ରୀକୃଷ୍ଣ ଓ ମାତା ଯଶୋଦାଙ୍କ ବାତ୍ସଲ୍ୟ ମମତାକୁ ନେଇ ଓଡ଼ିଆ ସାହିତ୍ୟରେ ଅନେକ ସୁନ୍ଦର କବିତା ଓ ଜଣାଣ ରହିଛି। ସେଥିମଧ୍ୟରୁ କିଛି ମୁଖ୍ୟ କବିତା ହେଲା ରେ ନୀଲମଣି। ରେ ନୀଲମଣି କବିତାଟିକୁ ଭକ୍ତକବି ଅଭିମନ୍ୟୁ ସାମନ୍ତସିଂହାର ରଚନା କରିଛନ୍ତି। ଏହି କବିତାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ବଣକୁ ଗାଈ ଚରାଇବାକୁ ନ ଯିବା ପାଇଁ ଅନୁରୋଧ କରିଛନ୍ତି ଏବଂ ତାଙ୍କର ସୁକୁମାର ଶରୀର ପ୍ରତି ଥିବା ଚିନ୍ତା ପ୍ରକାଶ କରୁଛନ୍ତି। ଦ୍ୱିତୀୟ ଗ୍ରନ୍ଥ ହେଉଛି ଶୋଇଯାରେ ମୋର କଳା କାହ୍ନୁ। ଏହାର କବି ହେଉଛନ୍ତି ପଲ୍ଲୀ କବି ନନ୍ଦ କିଶୋର ବଳ। ଏହା ଏକ ଅତି ସୁନ୍ଦର ପଲ୍ଲୀ ଗୀତିକା, ଯେଉଁଥିରେ ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେବା ପାଇଁ ନାନା ବାୟା ଗୀତ ଗାଉଛନ୍ତି। ତୃତୀୟରେ ହେଉଛି ଆମର ଥକା ମନ ଚାଲ ଯିବା, ଭକ୍ତ ସାଲବେଗ ରଚନା କରିଛନ୍ତି। ଯଦିଓ ଏହା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଏଥିରେ ମଧ୍ୟ ଶ୍ରୀକୃଷ୍ଣଙ୍କ ବାଲ୍ୟକାଳର ଲୀଳା ଓ ଯଶୋଦାଙ୍କ ମମତାର ସ୍ମୃତି ଚିତ୍ରିତ ହୋଇଛି। କଳାମାଣିକର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।